ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିନେଲେ ସୁନା ଗହଣା ଆଉ ଟଙ୍କା ପଇସା। ଘରେ ଶୋଇଥିବା ଅବସ୍ଥାରେ ତାଙ୍କୁ ଉଠାଇ ତାଙ୍କର ଆଖି ସାମ୍ନାରେ ଲୁଟିନେଲେ ଦୁର୍ବୃତ୍ତମାନେ। ତେବେ କୁହାଯାଉଛି, କଳିଙ୍ଗନଗର ଅଞ୍ଚଳରେ ଦିନକୁ ଦିନ ଡକାୟତି ବଢ଼ି ଚାଲିଥିବା ଭଳି ସ୍ଥାନୀୟ ପ୍ରଶାସନର କୋଉଠି ନା କୋଉଠି ଅବହେଳା ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଗତ କିଛି ଦିନ ତଳେ ସୁକିନ୍ଦା ସ୍ୱୟଂ ସହାୟକ ମହିଳାଙ୍କ ପାଖରୁ ଲୁଟ୍ ଘଟଣାର ତଦନ୍ତ ସରିନଥିବା ବେଳେ ଗତକାଲି ରାତିରେ ସୁକିନ୍ଦାର ପୂର୍ବତନ ଅଧ୍ୟକ୍ଷ ବିଶ୍ୱଜିତ ଦାସଙ୍କ ଘରୁ ବୁଧବାର ରାତି 2ଟାରୁ 3ଟା ମଧ୍ୟରେ ବନ୍ଧୁକ ଦେଖାଇ 4 ଲକ୍ଷ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଏହି ଦୁର୍ବୃତ୍ତମାନେ।
ଆମେ ଦୁଇ ଭଉଣୀ ଶୋଇଥିଲୁ। 2ଟା, 2:30, 2:45 ହେବ, ସେମାନେ ପଶିକି ଆଗେ ସେ ମଶୁରୀଟା କାଟିଦେଲେ। କାଟିକି ବଡ଼ ଭଉଣୀର ମୁଣ୍ଡରେ ଇଏଟା ଲଗେଇକି ମୁଁ ଚୋର ଚୋର ପାଟି କଲାବେଳେ ସେମାନେ କହିଲେ, ପାଟି ବନ୍ଦ କର, ନହେଲେ ଭୁଜାଲି ଲଗେଇ କାଟିଦେବୁ। ତାପରେ ଆଉ ଜଣେ ଆସିକି ମୋ ହାତରୁ ମୋ କାଚ ଆଉ ମୁଦି, ବେକରୁ ଚେନ୍ ସେଗୁଡ଼ା ଚୋରି କରିକି ନେଲା। ନେଲା ପରେ କହିଲେ ତମେ, ଆମେ କହିଲୁ, କହିଲେ ଚାବି କେଉଁଠି ଅଛି ଦିଅ। ଯେଠୁ ସେ ବଡ଼ ଭଉଣୀ କହିଲା, ଚାବି ସେଇଠି ଅଛି, ନିଅନ୍ତୁ। ନାଇଁ, ଆମକୁ କ୍ୟାସ୍ ଦେଇଦିଅ। ଆଉ ସେଠୁ କ୍ୟାସ୍ ନେଲେ। ସେଠୁ କହିଲେ ଯେ ଆଉ ପାଟି ସେଲୋ ଟେପ୍ ଆଣୁଥିଲେ ବାନ୍ଧିବା ପାଇଁ। ଆମେ କହିଲୁ ଆମେ ପାଟି କରିବୁନି। ସେ କହିଲେ ପାଟି କଲେ ବନ୍ଧୁକ ଆଣିକି ଲଗେଇଲେ ଆଉ ବାଡ଼େଇଛନ୍ତି ବି ମୋତେ ଦୁଇ ବିଧା, ସେ ବଡ଼ ଭଉଣୀକି ବି ଦୁଇ ବିଧା ମାରିଛନ୍ତି। ତାପରେ କହିଲେ ଯଦି ପାଟି କରିବ ଆମେ ହାଣିଦେବୁ ତୁମକୁ। ଆମେ ପାଟି କଲୁନି। ତାପରେ ସେ ଆଲମିରା ଖୋଲିକି ତାର ସବୁ ଜିନିଷ ନେଇଗଲା ପରେ, କ'ଣ କାଢ଼ିକି ସବୁ ନେଇ ସାରିଲା ପରେ ତାପରେ ଆମକୁ କହିଲେ ଯେ ତମେ ଇଆଡ଼େ ଆସ। ସେଠୁ ଆସ ଆସ, ସେଇ ମାଆଙ୍କ ଆର ରୁମ୍କୁ ଆସିଲେ। କହିଲେ ଏଇ ଘରେ ଲାଟ୍ରିନ୍ ବାଥରୁମ୍ ଅଛି, ଏଇ ଘରେ ରହ। ଆମକୁ ବନ୍ଦ ପୁରେଇ ଦେଇକି କବାଟ ବନ୍ଦ କରିଦେଲେ। ହଁ, ମୋ ହାତ ପିନ୍ଧିଥିଲି କାଚ ଦିପଟ, ଓସାରିଆ କାଚ ଦିପଟ ନେଇଛନ୍ତି, ମୁଦି ଚାରିଟା ନେଇଛନ୍ତି ଆଉ ଗୋଟେ ଚେନ୍ ଲକେଟ୍ ନେଇଛନ୍ତି। ଆଉ ମୋ ପର୍ସ ଭିତରେ ଥିଲା 60 ଗ୍ରାମର ଦୁଇଟା ଚୁର, 50 ଗ୍ରାମର ଗୋଟେ ଚେନ୍ ଆଉ ମୁଦି 8-10ଟା ଥିଲା ଆଉ କାନଫୁଲ 8-10 ହଳ ଖଣ୍ଡେ ଥିଲା ଆଉ ଟଙ୍କା ହାର୍ଡ଼ଲି 10,000 ଖଣ୍ଡେ ଥିଲା ପର୍ସରେ।
ସକାଳୁ କଳିଙ୍ଗନଗର ଥାନାରେ ଅଭିଯୋଗ ପରେ ପୁଲିସ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଘଟଣାସ୍ଥଳର ସ୍ଥିତି ଅନୁଧ୍ୟାନ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ ରାତିରେ 3ଟା, 2:45 ପାଖାପାଖି ହେବ, ମୋ ରୁମ୍କୁ ସେ ଚାରିଜଣ ପିଲା ପଶିଲେ। ସେ ଦୁଇଟା ହାତରେ ଭୁଜାଲି ଧରିଥିଲେ, ଗୋଟେ ବନ୍ଧୁକ ଜଣେ ଧରିଥିଲା। ତାପରେ ସେମାନେ ପ୍ରଥମେ ମୋତେ କହିଲେ ଯେ ଆଉ କ'ଣ ଅଛି, ଆମକୁ କ୍ୟାସ୍ଟା ଦେଇଦିଅ। ମୁଁ କହିଲି, ଆଗେ ଏମିତି ଯେମିତି ଧମକେଇ ଦେଲେ ଟିକେ। ମୁଁ କହିଲି କିଏ ସେ କହିଲା ବେଳକୁ ସେ ଭୁଜାଲିଟା ଗୋଟେ ଏମିତି ଛୁରୀଟା ମୋ ବେକ କତିରେ ଲଗେଇଦେଲେ। ଲଗେଇ ଗୋଟେ ବନ୍ଧୁକଟେ ମୁଣ୍ଡ ପାଖରେ ଦେଖେଇଲେ। ସେଠୁ କହିଲେ, ମୁଁ କହିଲି ନାଇଁ, କ୍ୟାସ୍ ନାହିଁ କିଛି। ଆଉ କହିଲେ କ'ଣ, ଆଉ କ'ଣ ଅଛି? ମୁଁ କହିଲି ସୁନା ଜିନିଷ ଅଛି। କହିଲେ ଚାବିଟା କୋଉଠି ଅଛି? ମୁଁ କହିଲି ଏଇଠି ଚାବିଟା ଅଛି। ସେ ଚାବିଟାକୁ ନେଇକି ଗଡ଼ରେଜ ଆଲମିରାଟା ଖୋଲିଲେ, ଆଲମାରିରୁ ଯାହା ସୁନା ଥିଲା ନେଲେ। କହିଲେ କ୍ୟାସ୍ଟାକୁ ଆମେ ଦେଇଦିଅ, ଆମେ ଆପଣଙ୍କର କିଛି କରିବୁନି। ଆମେ ଜାଣିଛୁ କାଲି ଏଠି ହାଙ୍ଗାମା ହେବ, କିନ୍ତୁ ଆମକୁ ଦେଖିବା କାଲି ସକାଳେ ଯାହା ହେବ। ଆଉ ଏହା କହିଲେ, ସେ ସୁନା ଜିନିଷ ନେଇକି ଗଲେ। ଆମକୁ ତାପରେ ଆଣିକି ଆଉ ଗୋଟେ ଅନ୍ୟ ରୁମ୍ରେ, ମାଆଙ୍କ ରୁମ୍ରେ ଛାଡ଼ି ଦେଇକି ଏପଟୁ ଲକ୍ କରିଦେଇକି ପଳେଇଲେ।
ସେ ତ ପଶିଲେ ମୋତେ, ମୁଁ କହିଲି କିଏ ପଶିଗଲା? ମୁଁ କହିଲି ଆମ ପୁଅଟା ଆସେ। ସେ ପୁଅଟା ଆସିଲା କି କ'ଣ ବୋଲି ମୁଁ ଉଠିକି ଅନେଇଲା ବେଳକୁ ମୋ ପାଟିଟାକୁ ସାଙ୍ଗେ ସାଙ୍ଗେ ବୁଜେଇ ଦେଲେ। ବୁଜେଇ ଦେଇକିରି ମାନେ ଦୁଇ ଜଣ ବାନ୍ଧିଲେ। ଜଣେ ମୋ ପାଟିଟାକୁ ବନ୍ଦ କଲା, ମୋ କାନ, ମୋ ନାକ, ମୋତେ ମାରି ଖୋଜିଲା, ଛୁରୀଟା ବେକରେ ଲଗେଇଲେ। ଆଉ କିଛି କହିପାରିଲିନି।
କେତେ ଜଣ ଆସିଥିଲେ?
ତିନି ଜଣ ଆସିଥିଲେ, ମୋ ପାଖରେ ଥିଲେ ତିନି।
ଦାନଗଦି କଳିଙ୍ଗନଗରରୁ ମୃତ୍ୟୁଞ୍ଜୟ ଦେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।